ପମ୍ପ। ତ ଦେଖନ୍ତୁ, ଜିଓ, ଏଇଟା ଜିଓ ଡିଜିଟାଲ ନ୍ୟୁ ପେଟ୍ରୋଲ ପମ୍ପ। ଜୟ ବଜରଙ୍ଗବାଲି। ଆଉ ସେମିତି କିଛି ରହିଛି ଉମରକୋଟର ଭ୍ୟୁ। ଆଉ ଦେଖନ୍ତୁ, ବାଦୁଡ଼ି ଗୁଡ଼ାକ ବହୁତ। ଆଉ ଦେଖନ୍ତୁ ଗାଇସ୍, ଆମେ ନେଇଯିବା ଏବେ। ଆଉ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର ଆଉ ଗୋଟେ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ଉମରକୋଟ ନ୍ୟୁ ମୋବାଇଲ୍ ଆଣିବା ପାଇଁ। ତ ଯାହାଠୁ ମୋ ନ୍ୟୁ ରିଏଲମି ମୋବାଇଲ୍ ହିଁ ଆଣିବି, ଯେଉଁ ମୋର ରିଏଲମି ପସନ୍ଦ, ରିଏଲମି ମୋବାଇଲ୍ ହିଁ ପସନ୍ଦ, ସେ ମୁଁ ଯିବି ରିଏଲମି ମୋବାଇଲ୍ ଆଣିବା ପାଇଁ। ଆଉ ଚલો, ଆମେ ଦେଖିପାରୁଥିବେ ଏଇଠି ଅଛୁ ଆମେ ଆମର ସେମଲା ଜଙ୍ଗଲ ଭିତରେ, ଜଙ୍ଗଲରେ। ଆଉ ଚାଲ, ଆମେ ଡେରି ନକରି ଉମରକୋଟ ଗଲୁଣି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଫୁଟବଲ ଫିଲ୍ଡ। ଆଉ ବର୍ଷା ଆଜି ବେଶୀ ହେଇଲା, ଦେଖିପାରୁଥିବେ ବର୍ଷା ବହୁତ ଆସିଛି, ପାଣି ପୁରା ଜମି ଯାଇଛି। ଆଉ ଆଗରେ ଗୋଟେ ଗାଡ଼ି ଅଛି। ଆଉ ଏଇଟା ହେଉଛି ସେମଲା। ଦେଖ, ଏଇଠି ବିଲରେ ବି ବହୁତ ପାଣି ଅଛି, ଦେଖିପାରୁଥିବେ ଗାଇସ୍। ହଉ ଚલો, ଆମେ ମନ୍ଦିର ପାଖରେ ଅଛୁ ଆଉ ଯାଉଛୁ। ଆଉ ଏଇଟା ହେଉଛି ସ୍କୁଲ। ତ ଆଗରେ ଅଛି, ଏଇଟା ସ୍କୁଲ ଅଛି। ଆଉ ଆଗରେ ଯିବା ଆମେ। ସେମଲାଠୁ ବାହାରି ପଡ଼ିଲୁଣି ଆଉ ଏବେ ଯିବୁ ଉମରକୋଟ। ଉମରକୋଟ ଯାଇକି ଗୋଟେ ଭଲସେ ଗୋଟେ ରିଏଲମି ମୋବାଇଲ୍ ଆଣିବା। ତ ମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ମୁଁ ରିଏଲମି ମୋବାଇଲ୍ କେମିତି ରିଏଲମି ମୋବାଇଲ୍ ଆଣିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ସେ ବର୍ଷା ବି ଆଇବା, ବର୍ଷା ବି ଆସିବା ଦେଇଛି। ଆଉ ଚାଲ, କ'ଣ ହେଉଛି ଦେଖିବା। ଏଇଟା ହେଉଛି ସେମଲା ଛକ, ଆମେ ସେମଲା ଛକ କହିବୁ। ଆଉ ଦେଖିପାରୁଥିବ ଏଇଟା ଗାଇସ୍, ସେମଲା ଛକ। ଆଉ ଏପଟେ ଜରିଗାଁ ରାସ୍ତା, ଏପଟେ ଉମରକୋଟ ରାସ୍ତା। ଆମେ ଉମରକୋଟ ରାସ୍ତା ହିଁ ଏପଟେ ହିଁ ବୁଲେଇ ନେବୁ। ତ ଅଟୋ ବି ବୁଲେଇଣି ଏଠି ଆଉ ଗୋଟେ। ଦେଖ, ଆଜିର ମୌସୁମୀ ବହୁତ ବଢ଼ିଆ ଅଛି। ସନ୍ଧ୍ୟା ସମୟ ହେଇଗଲାଣି। ତ ଏଇଟାର ନବୀନ ପଟ୍ଟନାୟକର ଇଏକୁ ଭାଙ୍ଗି ଦେଇଛନ୍ତି। ଆଉ ଆଗରେ ଅଛି ଏଇଟା ଗୋଟେ ନ୍ୟୁ ଫଲ୍। ଆଉ ଏପଟେ ଦେଖ ତ ନଦୀ ଆସିଛି, ଏଇଟା ଗୋଟେ ନୂଆଟା ଫଲ୍ କରୁଛନ୍ତି। ଦେଖ, ବହୁତ ସୁନ୍ଦର ଭାବରେ ଫଲ୍ଟା ତିଆରି ହେଇଛି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଜିଓର ନ୍ୟୁ ପେଟ୍ରୋଲ ପମ୍ପ। ତ ଦେଖନ୍ତୁ, ଜିଓ, ଏଇଟା ଜିଓ ଡିଜିଟାଲ ନ୍ୟୁ ପେଟ୍ରୋଲ ପମ୍ପ। ଆଉ କିଛି ବାଟ ରହିଲା ଉମରକୋଟ। ସୋ ଫାଇନାଲି ଗାଇସ୍, ଆମେ ଉମରକୋଟ ପହଞ୍ଚି ଗଲୁଣି। ଆଉ ଆଗରେ ଅଛି ଫ୍ରଣ୍ଟରେ। ତ ଏଇଟା ଉମରକୋଟର ଫ୍ରଣ୍ଟ। ଆଉ ଏଇଟା ହେଉଛି ମା ମଙ୍ଗଳା ମନ୍ଦିର, ଜୟ ମା ମଙ୍ଗଳା। ଏଇଟା ନୂଆ ତିଆରି କରାହେଉଛି ମଙ୍ଗଳା ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ଉମରକୋଟ ଟାଉନ୍। ଉପରେ ଦେଖ, ବାଦୁଡ଼ି ମାନେ କିନ୍ତୁ ବୁଲୁଛନ୍ତି, ଉପରେ ଉଡ଼ୁଛନ୍ତି ବାଦୁଡ଼ି। ବାଦୁଡ଼ି ଦେଖ ଗାଇସ୍, ବାଦୁଡ଼ି ମାନେ ବହୁତ ହି ବାଦୁଡ଼ି ଅଛି ଏଠି ଉମରକୋଟରେ। ଆଉ ବଢ଼ିଆ ହେଉଛି ଆମର ହନୁମାନ ମନ୍ଦିର ଛକ ଏଇଟା। ଆଉ ସେପଟେ ରାୟଗଡ଼ ରାସ୍ତା, ଆଉ ଏପଟେ ନବରଙ୍ଗପୁର ରାସ୍ତା। ଏଇଟା ହନୁମାନ ମନ୍ଦିର, ଜୟ ବଜରଙ୍ଗବାଲି। ଆଉ ସେମିତି କିଛି ରହିଛି ଉମରକୋଟର ଭ୍ୟୁ। ଆଉ ଦେଖନ୍ତୁ, ବାଦୁଡ଼ି ଗୁଡ଼ାକ ବହୁତ। ଆଉ ଏପଟେ ଗୋଟେ ବସଷ୍ଟାଣ୍ଡ ଅଛି, ପୁରୁଣା ବସଷ୍ଟାଣ୍ଡ ବୋଲି କହିବେ। ଏପଟେ ପୁରୁଣା ବସଷ୍ଟାଣ୍ଡ ବୋଲି କହିବେ। ଆଉ ଏପଟେ ରାସ୍ତା ଗୋଟେ ଅଛି, ସେପଟେ କଣ୍ଡାଗାଁ ରାସ୍ତା। ଆଉ ସେମିତି ରହିଛି। ଆଗ ବି ଗୋଟେ କେମିତି ରହିଛି ଦେଖନ୍ତୁ। ଆପଣମାନେ କଣ୍ଟିନ୍ୟୁ ଭାବରେ ଭିଡ଼ିଓ ଦେଖନ୍ତୁ। ଆମେ ଗୋଟେ ମୋବାଇଲ ଷ୍ଟୋରକୁ ଯିବା। ଆମର ଯେ ରଞ୍ଜିତ ଭାଇନା ଅଛି, ତାଙ୍କର ପାଖେ ବହୁତ ମୋବାଇଲ ଥାଏ, ତେଣୁକରି ଆମେ ଯାଉଛୁ। ଆଉ ସେମିତି କିଛି ରହିଛି ଦେଖନ୍ତୁ। ଆରେ ଲାଇଟ୍ ବଢ଼ିଆ ସୁନ୍ଦର, ଇଭିନିଂ ଟାଇମ୍ରେ ବଢ଼ିଆ ଦିଶୁଛି। ଆଉ ସେଇଠି ଗୋଟେ ରିଏଲମି ସାମ୍ୟ ଅଛି, ରିଏଲମି ମୋବାଇଲ୍ ଷ୍ଟୋର। ଆଉ ଆମେ ଯିବା ସେ ରଞ୍ଜିତ ଭାଇନା ପାଖରେ।
ଆମେ ପହଞ୍ଚି ଯାଇଛୁ ଆଉ ଆମର ସେ ମୋବାଇଲ ଷ୍ଟୋରକୁ। ଆମର ସାମସଙ୍ଗ ଦେଖନ୍ତୁ ଗାଇସ୍, ଆଉ ଏଇ ମୋବାଇଲରୁ ଆମେ ଏହି ଷ୍ଟୋରରୁ ଆମେ ମୋବାଇଲ କିଣି ନେବା। ଆଉ ଚାଲ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ଆମେ ମୋବାଇଲ କିଣିବା ନା କ'ଣ କରିବା, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆଉ ଆମର ଦେଖନ୍ତୁ ସାମସଙ୍ଗ, ଆମେ ସେଇ ମୋବାଇଲରୁ ଆମେ ଏଇ ଷ୍ଟୋରରୁ ଆମେ ମୋବାଇଲ କିଣି ନେବା। ଆଉ ଚାଲ ଭିତରକୁ। ଭିତରକୁ ଦେଖନ୍ତୁ ଗାଇସ୍, ଆମେ ନେଇଯିବା ଏବେ। ଆଉ ମୋବାଇଲଟା ମାନେ ବନାଇବାକୁ ବି ଦେଇଥିଲୁ, ଡିସପ୍ଲେରେ ଆମେ କରିବା ପାଇଁ ଯାଇଥିଲୁ। ଆଉ ଯେହେତୁ ମୋର ରିଏଲମି ମୋବାଇଲଟା, ରିଏଲମି 8 ମୋବାଇଲଟା, ତ ସେଠି ଏଇ ମୋବାଇଲଟା ବହୁତ ଲୋକଙ୍କର ମୋତେ ଭଲ ପାଇବା ଦେଇଛନ୍ତି ଏଇ ମୋବାଇଲଟା। ତ ତେଣୁକରି ମୁଁ ଡିସପ୍ଲେ ଲଗାଇବା ପାଇଁ ଆମର ରଞ୍ଜିତ ଭାଇନା ପାଖରେ ଆଣିଥିଲି ଆଉ ସାଙ୍ଗରେ ଡିସପ୍ଲେ ଲଗାଇଦେଲେ। ମାନେ ତିନିଥର ହେଲାଣି ଡିସପ୍ଲେ ଲଗାଇଛି ଆଉ ମୋବାଇଲଟାକୁ ଫୋପାଡ଼ୁନି, କିନ୍ତୁ ଆଉ ନୂଆଟା ବି କିଣିପାରୁନି। ମାତ୍ର ଏଇଟା ମୋବାଇଲଟା ମୁଁ ଛାଡ଼ୁନି, ମାତ୍ର ଏଇଟା ମୋବାଇଲର ବହୁତ କାମରେ ଆସୁଛି। ଆଉ ବହୁତ ଲୋକର ସଙ୍ଗେ ମାନେ ଭଲ ପାଇବା ଦେଇଛି ଏଇ ମୋବାଇଲଟା, ତେଣୁକରି ମୁଁ ମୋବାଇଲଟା ଛାଡ଼ି ପାରୁନି। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମର ରଞ୍ଜିତ ଭାଇନାଙ୍କ ସପ୍ଟା ଆଉ ଭାଇନାମାନେ ଅଛନ୍ତି। ଆମ ରଞ୍ଜିତ ଭାଇନା ବହୁତ ବହୁତ ସର୍ଭିସିଂ ବଢ଼ିଆ କରେ, ତ ତେଣୁକରି ଆମେ ଭାଇନା ପାଖରେ ହିଁ ଆଣୁ ଆଉ ଭାଇନା ପାଖରେ ହିଁ ମୋବାଇଲଟା କିଣିକି ନେଉ। ସେଠି ମୋବାଇଲଟା ଆମେ ନେଲୁ ଆଉ ବଢ଼ିଆ ଭାବେ ଚାଲିକୁ ଓପନ୍ କରିବା ମୋବାଇଲ। ମାନେ ଏଇ ମୋବାଇଲ ବହୁତ କାମ ଦେଉଛି। ଆଉ ହଉ ଯେ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ଭାଇନା ସହିତ ବି ମିଶିକି ଆଜି ଫାର୍ଷ୍ଟ ଟାଇମ୍ ମିଶିକି ବହୁତ ଖୁସି ହେଲି ଭାଇନା ସହିତ ମିଶିକି। ଆଉ ଆମେ ମୋବାଇଲଟା ନେଇକି ବାହାରିଛୁ ଆଉ ଆମେ ରାଉଣ୍ଡ ମାରିକି ଯିବା ସେପଟେ, ଆଉ ଏପଟେ ଯାଇ ହେବନି, ଆଉ ଆଗକୁ ଯାଇକି ଯିବା। ଆଉ ତ ଭାଇମାନେ, ଷ୍ଟାର୍ଟିଂରୁ କହୁଥିଲି ମୋବାଇଲ ଗୋଟେ ନ୍ୟୁଟା କିଣିବି ବୋଲି କରି, ତ ସେଇଟା ନୁହଁ, ମୋର ପୁରୁଣା ହିଁ ମୋବାଇଲଟା। ତ ଏଇଠି ଡିସପ୍ଲେ ଲଗାଇବା ପାଇଁ ଦେଇଥିଲି ଆମର ରଞ୍ଜିତ ଭାଇନା ପାଖରେ, ତ ସକାଳେ ଆଣିକି ଦେଇଥିଲି ଆଉ ଏବେ ନେଉଛି ସେ ମୋବାଇଲଟାକୁ, କାହିଁକିନା ଏବେ ଗୋଟେ ଅଲଗା ମୋବାଇଲରେ ବ୍ଲଗ୍ କରୁଛି, ସେ ମୋବାଇଲରେ ନୁହଁ। ଆଉ ଟିକେ କ୍ୱାଲିଟି କମ୍ ଆସିବ, ଭାଇମାନେ ଟିକେ କ୍ଷମା କରିବେ। ତ ଏଇଟା ଅଛି ରଞ୍ଜିତ ଭାଇନାଙ୍କର ସାମସଙ୍ଗ ଇଏଟା, ବହୁତ ବଢ଼ିଆ ଏଇଟା। ଆଉ ଆଗକୁ ସେମିତି କିଛି ରହିଛି ଦେଖନ୍ତୁ। ତ ଫାଇନାଲି ଆମେ ଉମରକୋଟରୁ ମାନେ ମଝିରେ ଅଛୁ। ତ କାହିଁକିନା ମୋ ମୋବାଇଲଟା ପାଇଁ ବହୁତ ମାନେ ଦୁଃଖ ଲାଗୁଥିଲା, ତ ମୋବାଇଲ କାଳେ ନସିଯିବ ନା କ'ଣ ବୋଲିକିରି। କିନ୍ତୁ ମୋବାଇଲଟା ଯାହା ହଉ, ଆମର ରଞ୍ଜିତ ଭାଇନା ଟିକେ ଭଲସେ କେୟାର କରିକି ବନେଇଥିଲେ, ତ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଭାଇନାଙ୍କୁ। ଆଉ ଏଇ ମୋବାଇଲଟା ବହୁତ ମାତ୍ରାରେ କାମରେ ଆସିଛି ଆଉ ବହୁତ ଲୋକର ଏଇ ମୋବାଇଲଠୁ ମାନେ ଭଲ ପାଇବା ଦେଇ ମିଳିଛି, ଆଉ ତେଣୁକରି ମୋବାଇଲଟାକୁ ଛାଡ଼ିବାକୁ ହେଉନି। ତ ନହେଲେ ଦୁଇଥର ତିନିଥର ହେଲାଣି ଡିସପ୍ଲେ ଚେଞ୍ଜ କରିକି, ଏବେ ଥର ଗଲି ଆଉ ଦୁଇଥର ଏଇ ଡିସପ୍ଲେ ଲଗାଇଲାରୁ ତିନିଥର ହେଇଗଲାଣି, ହେଲେ ମୁଁ ମୋବାଇଲଟା ଛାଡ଼ୁନି। ହଉ ଚାଲ ଭାଇମାନେ ଆଗକୁ। ଜୟ ବଜରଙ୍ଗବାଲି, ପ୍ରଭୁ ତୁମର ଆଶୀର୍ବାଦ ସବୁବେଳେ ରହିଥାଉ। ମାନେ ରହିଲି ଏଇଠି, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।